ନମସ୍କାର, ମୁଁ ବାବାସିନୀ ପଟ୍ଟନାୟକ ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରି ମୁଁ ପାଠ କରୁଛି ମୋ ସ୍ୱରଚିତ କବିତା ଗୋଲାପ ଦିବସ। ଏକ ନିଆରା ଢଙ୍ଗାର କବିତା, ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ। ତାହେଲେ କବିତାର ଶୀର୍ଷକ ଗୋଲାପ ଦିବସ। ଗୋଲାପ ଫୁଲ ମୋ ସବୁରି ଆଦର, ଆଜି ତ ପଡ଼ୁଛି ମନ, ଆଜି କାହିଁ ଏତେ ଉଛୁଳୁଛି ପ୍ରେମ, ବଗିଚା ହୋଇଛି ଶୂନ୍ୟ। ଗୋଲାପ ମହତ୍ତ୍ୱ ତୁମେ କି ବୁଝିବ, ଉପରଟା ଚାକଚକ୍ୟ। ଗୋଲାପ ମହତ୍ତ୍ୱ ତୁମେ କି ବୁଝିବ, ଉପରଟା ଚାକଚକ୍ୟ, ଭିତରଟା ତୁମ ଛଳନା କପଟ କାମନାରେ ପରିବ୍ୟାପ୍ତ। ଚତୁର୍ଦିଗ ମୋର କଣ୍ଟକମୟ, ତଥାପି ମୁଁ ହସୁଅଛି, ଶାନ୍ତ ସ୍ନିଗ୍ଧ କୋମଳ ସ୍ୱଭାବେ ଖୁସି ପ୍ରୀତି ବାଣ୍ଟୁଅଛି। ମୋ ପ୍ରୀତି ମହତ୍ତ୍ୱ କେମିତି ବୁଝିବ, ମୋ ପ୍ରୀତି ମହତ୍ତ୍ୱ କେମିତି ବୁଝିବ, ସବୁ କୋହ ଦୁଃଖ ଚାପି ସମସ୍ତଙ୍କ ହୃଦୟ ସୁଖ ଶାନ୍ତି ପାଇଁ ଯଥା ପ୍ରୟାସ କରୁଛି। ଏତେ କଷ୍ଟ ସତ୍ତ୍ୱେ ଦୁନିଆ ପାଇଁକି ବିତରୁଛି ପ୍ରାଣେ ସୁଖ, ଏତେ କଷ୍ଟ ସତ୍ତ୍ୱେ ଦୁନିଆ ପାଇଁକି ବିତରୁଛି ପ୍ରାଣେ ସୁଖ, ତଥାପି ଦୁନିଆ ପାଦେ ଦଳି ଦଳି କରୁଛି କ୍ଷତ ବିକ୍ଷତ। ମୋ ସରଳତା ହୃଦୟ ବନ୍ଧୁତ୍ୱ ସମ୍ପର୍କ ଶକ୍ତ କରିବାର ଗୁଣ, ମୋ ପ୍ରେମରେ କେବେ ନାହିଁ ତ କଳଙ୍କ, ସଦା ରୁହେ ଅମଳିନ। ପ୍ରେମ ବାଣ୍ଟିଥିଲେ ପ୍ରେମ ତ ମିଳଇ, ପ୍ରେମର ତ ନାହିଁ ଶେଷ, ପ୍ରତ୍ୟାଶା ବିହୀନ ପ୍ରେମ କରିଚାଲ, ପ୍ରେମ ପବିତ୍ର ଶାଶ୍ୱତ। ଧନ୍ୟବାଦ। କେମିତି ଲାଗିଲା ଆପଣ ଲାଇକ୍ କରିବେ, କମେଣ୍ଟ କରିବେ,